ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭାରତକୁ ଆସୁଛି ଏକ ନୂଆ ଅନଲାଇନ୍ ପେମେଣ୍ଟ ଆପ୍। ଗୁଗୁଲ ପେ ପେଟିଏମ୍କୁ ଏଣିକି ଦେବ କଡ଼ା ଟକ୍କର। ଏଣିକି ଡିଜିଟାଲ ପେମେଣ୍ଟ ଆପ୍ ଦୁନିଆରେ ଯୋଗ ହେବାକୁ ଯାଉଛି ଆଉ ଏକ ନୂଆ ପ୍ଲାଟଫର୍ମ। ତେବେ ଏହି ଆପ୍ ହେଉଛି ଟାଟା ପେ। ତେବେ ଏହା ଆଗାମୀ ସମୟରେ ଗୁଗୁଲ ପେ ଏବଂ ଫୋନ୍ ପେକୁ ଟକ୍କର ଦେଇପାରେ ବୋଲି ଅନୁମାନ କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଟାଟା ଗ୍ରୁପର ଡିଜିଟାଲ ପେମେଣ୍ଟ ଆପ୍ ଟାଟା ପେମେଣ୍ଟକୁ ପେମେଣ୍ଟ ଏଗ୍ରିଗେଟର ପିଏ ଲାଇସେନ୍ସ ପ୍ରଦାନ କରିଛି। ତେବେ ଏହାଦ୍ୱାରା କମ୍ପାନୀକୁ ଏହାର ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କାରବାର କରିବା ସହଜ ହୋଇଯିବ। ଟାଟା ପେମେଣ୍ଟ ଗ୍ରୁପର ସହାୟକ କମ୍ପାନୀ ଟାଟା ଡିଜିଟାଲ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତେବେ ଏହା କମ୍ପାନୀର ସମସ୍ତ ଡିଜିଟାଲ ବ୍ୟବସାୟ ପରିଚାଳନା ମଧ୍ୟ କରିଥାଏ। ଦେୟ ଲାଇସେନ୍ସ ସୁରକ୍ଷିତ ରଖିବା ପାଇଁ ବହୁ ପ୍ରତୀକ୍ଷିତ ଟାଟା ପେ ରେପର ପେ, ଫୋନ୍ ପେ, ଗୁଗଲ pay ଏବଂ ଅନ୍ୟାନ୍ୟ ପେମେଣ୍ଟ ଆପ୍ ସହିତ ଅନଲାଇନ୍ ପେମେଣ୍ଟ ଦୁନିଆରେ ସାମିଲ ହୋଇଛି। ସୂଚନା ଅନୁସାରେ, ପେମେଣ୍ଟ ଏଗ୍ରିଗେଟର ଲାଇସେନ୍ସ ସହିତ ଟାଟା ଏହାର ସହାୟକ କମ୍ପାନୀ ମଧ୍ୟରେ ଥିବା ସମସ୍ତ ଇ କମର୍ସ କାରବାରକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି। ଏହା ଟାଟା ଗ୍ରୁପକୁ ସମସ୍ତ ପାଣ୍ଠି ଭଲ ଭାବରେ ପରିଚାଳନା କରିବାରେ ସହାୟତା କରିବ ବୋଲି କୁହାଯାଉଛି। ବଡ଼ ଘୋଷଣା, ଏଣିକି ଆଇସିୟୁରେ ମନ ଇଚ୍ଛା ଆଡମିସନ ଉପରେ ଲାଗିବ ଏଣିକି ରୋକ। ଏଣିକି ଆଇସିୟୁରେ ମନ ଇଚ୍ଛା ଆଡମିସନ ଉପରେ ଲାଗିବ ରୋକ। କେବଳ ଗୁରୁତର ରୋଗୀଙ୍କୁ ଆଡମିସନ କରାଯିବ ଏବଂ ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କୁ ଡିସଚାର୍ଜ କରିବା ସମୟରେ ଧାର୍ଯ୍ୟ ନିୟମର ପାଳନ କରିବା ଜରୁରୀ ହେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଉକ୍ତ ମାର୍ଗଦର୍ଶିକା ଅନୁସାରେ ଆଇସିୟୁରେ ଆଡମିସନ କରିବା ପୂର୍ବରୁ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କିତ ସମସ୍ତ ବିବରଣୀ ରେକର୍ଡ କରିବେ। କେଉଁ ପରିସ୍ଥିତିରେ ରୋଗୀ ଜଣକୁ ଆଇସିୟୁରେ ଆଡମିସନ କରାଗଲା, ତାହାର କାରଣ ସମ୍ପୃକ୍ତ ଡାକ୍ତର ମଧ୍ୟ ଲେଖିବେ। ଡାକ୍ତରଙ୍କ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି ମାର୍ଗଦର୍ଶିକା ଆଇସିୟୁ ଶଯ୍ୟା ଅଭାବ ଦୂର କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ମନ ଇଚ୍ଛା ଆଇସିୟୁରେ ଆଡମିସନ କରି ଅନେକ ଘରୋଇ ଡାକ୍ତରଖାନା ଅର୍ଥ ଶୋଷଣ କରୁଥିବା ଅଭିଯୋଗ ମଧ୍ୟ ଆସିଛି। କ୍ରିଟିକାଲ ମେଡିସିନର 24 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଏହି ମାର୍ଗଦର୍ଶିକା ଓଡ଼ିଶାରେ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏଣିକି ନୂଆବର୍ଷରେ ବି ନିସ୍ତାର ନାହିଁ। ରାଜ୍ୟରୁ ପୁଣି ଚିହ୍ନଟ ହେଲେ ଚାରିଜଣ କୋଭିଡ ପଜିଟିଭ୍। ଏଣିକି 2023 ପୁରୁଣା ବର୍ଷ ବିଦାୟ ନେଇ ନୂଆବର୍ଷ 2024 ପାଦ ଦେଇଥିଲେ ବି କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ନିସ୍ତାର ମିଳିପାରି ନାହିଁ। ନୂଆବର୍ଷର ପ୍ରଥମ ଦିନରୁ ରାଜ୍ୟରେ ଦୁଇ ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଚାରି ଜଣ ଚିହ୍ନଟ ମଧ୍ୟ ହୋଇଛନ୍ତି। ନୂଆବର୍ଷ ଅବସରରେ ସମସ୍ତେ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ ସହିତ ଭୋଜିଭାତ, ପିକନିକରେ ମସଗୁଲ ରହିଥିବା ବେଳେ କରୋନା ନିୟମ ମାନିବା ମଧ୍ୟ ଆବଶ୍ୟକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚାରିଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ପୂର୍ବରୁ ଜଣେ ସଂକ୍ରମିତ ସୁସ୍ଥ ହୋଇଥିଲେ। ଗତକାଲି ରାଜ୍ୟରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ପଜିଟିଭ୍ ସଂଖ୍ୟା 20ରେ ପହଞ୍ଚିଥିଲା। ଆଜିର ସଂକ୍ରମିତଙ୍କୁ ମିଶାଇ ମୋଟ ମାମଲା 24ରେ ପହଞ୍ଚି ସାରିଛି। ଏଣିକି ରାତିରେ ଦୂର ରାସ୍ତା ଯାଉଥିଲେ ସାବଧାନ ରୁହନ୍ତୁ, 2 ଦିନ ଅସ୍ତବ୍ୟସ୍ତ କରିବ ଏଣିକି ଘନ କୁହୁଡ଼ି। ଏଣିକି ରାତିରେ ଦୂର ରାସ୍ତା ଯାଉଥିଲେ ସତର୍କ ରୁହନ୍ତୁ, ନହେଲେ ହୋଇପାରେ ଭୟଙ୍କର ଦୁର୍ଘଟଣା। କାରଣ 2 ଦିନ ପର୍ଯ୍ୟନ୍ତ ଏଣିକି ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଗାଡ଼ି ଆଗକୁ ଦେଖିବା ବି କଷ୍ଟକର ହୋଇଯିବ। ମଙ୍ଗଳବାର ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଏଭଳି ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୋନପୁର, ରାୟଗଡ଼ା ଏବଂ କୋରାପୁଟରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଥିବା ବେଳେ କାଲି 11ଟା ଜିଲ୍ଲାକୁ ସତର୍କ ମଧ୍ୟ ଜାରି ହୋଇଛି। 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ରାୟଗଡ଼ା ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତେଣୁ ଏହିସବୁ ଜିଲ୍ଲାରେ 20ରୁ 50 ମିଟର ମଧ୍ୟରେ ଦୃଶ୍ୟମାନ କ୍ଷମତା ରହିବ ବୋଲି ଆଲର୍ଟ କରାଯାଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଘନ କୁହୁଡ଼ିର ଆସ୍ତରଣ ବୃଦ୍ଧି ପାଇଛି। 2 ଦିନ ପରେ 5 ତାରିଖ ବେଳକୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଯିବ। ପଶ୍ଚିମା ଝଡ଼ ପ୍ରଭାବରେ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆକାଶ ମେଘୁଆ ରହିବା ସହିତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି ଜାନୁଆରୀରେ 16 ଦିନ ରହିବ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ନୂଆବର୍ଷ 2024 ଆରମ୍ଭ ହୋଇସାରିଛି। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ପ୍ରତି ମାସ ଭଳି ଚଳିତ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ଅନେକ ଛୁଟି ଦିନ ରହିବ।
ଆରବିଆଇ ଜାତୀୟ ସ୍ତରରେ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ମକର ସଂକ୍ରାନ୍ତି, ସାଧାରଣତନ୍ତ୍ର ଦିବସ ଏବଂ ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ଯୋଗୁଁ ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ରାଜ୍ୟ ଭିତରେ ଏହି ଛୁଟି ସଂଖ୍ୟା ଭିନ୍ନ ଭିନ୍ନ ମଧ୍ୟ ହୋଇପାରେ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ ଛୁଟି ପଡ଼ିବ। ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇ 6 ଦିନ ବ୍ୟାଙ୍କ ଛୁଟି ରହିବ। ପୁଣି ଜାତୀୟ ଦିବସ ଓ ରାଜ୍ୟ ଛୁଟିକୁ ମିଶାଇଲେ ଏହି ଛୁଟି ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରିବ। ଜାନୁଆରୀ ମାସରେ 7 ତାରିଖ, 13 ତାରିଖ, 14 ତାରିଖ, 20 ତାରିଖ ଏବଂ 27, 28 ତାରିଖରେ ରବିବାର ଓ ଶନିବାର ପାଇଁ ବ୍ୟାଙ୍କ ଛୁଟି ରହିବ। ସେହିପରି 1 ଜାନୁଆରୀରୁ ନୂଆବର୍ଷ ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ଥିଲା। 11 ଜାନୁଆରୀରେ ମିଶନାରୀ ଦିବସ ପାଇଁ ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। 12 ଜାନୁଆରୀରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଇଁ ପଶ୍ଚିମବଙ୍ଗରେ ବ୍ୟାଙ୍କ ଛୁଟି ରହିବ। 15 ତାରିଖରେ ମକର ସଂକ୍ରାନ୍ତି ପାଇଁ ଦେଶର ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ, କିନ୍ତୁ ଓଡ଼ିଶାରେ ସେଦିନ ବ୍ୟାଙ୍କ ଖୋଲା ରହିବ। 16, 17 ତାରିଖରେ ଜାନୁଆରୀ ତିରୁଭଲ୍ଲୁଭର ଦିବସ ଏବଂ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିପାରେ ବୋଲି ଘୋଷଣା କରାଯାଇଛି। ଏଣିକି ଉଚ୍ଚଶିକ୍ଷା ବୈଷୟିକ ଶିକ୍ଷାନୁଷ୍ଠାନରେ ଆଡମିସନ ବେଳେ ନିଶା ମୁକ୍ତି ଘୋଷଣାନାମା ଦେବେ ଏଣିକି ପିଲା। ଏଣିକି ଆଡମିସନ ବେଳେ ପିଲା ଦେବେ ନିଶା ମୁକ୍ତି ଘୋଷଣାନାମା। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖା ବେଳେ ନିଶା ମୁକ୍ତି ଘୋଷଣାନାମା ଦେବା ପାଇଁ ନିର୍ଦ୍ଦେଶ ଏଣିକି ଜାରି କଲା ସରକାର। ଏନେଇ କେନ୍ଦ୍ରର ଚିଠି ପରେ ଶିକ୍ଷା ବିଭାଗକୁ ସାମାଜିକ ସୁରକ୍ଷା ସଚିବଙ୍କ ଚିଠି ମିଳିସାରିଛି। ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରଖିବାକୁ କେନ୍ଦ୍ର ସରକାରଙ୍କ ଏପରି ପ୍ରୟାସ ମଧ୍ୟ କରାଯାଇଛି। ଏଣିକି 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଅପଡେଟ୍, ଆରବିଆଇ ଦେଲା ବଡ଼ ସୂଚନା। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ଅପଡେଟ୍ ଆଣିଛି। 8 ମାସ ପୂର୍ବରୁ 2000 ଟଙ୍କିଆ ନୋଟ୍ ଅଚଳ ପରେ ମଧ୍ୟ 100% ନୋଟ୍ ଫେରସ୍ତ ସମ୍ଭବ ହୋଇନାହିଁ। ଏବେ ବି ଲୋକଙ୍କ ପାଖରେ 9330 କୋଟି ଟଙ୍କା ମୂଲ୍ୟର ନୋଟ୍ ରହିଛି। ମୋଟ 2000 ଟଙ୍କିଆ ନୋଟ୍ ମଧ୍ୟରୁ ଆରବିଆଇ ମୋଟ 97.38% ନୋଟ୍ ଫେରସ୍ତ କରିବାରେ ଏଣିକି ସକ୍ଷମ ହୋଇପାରିଛି। ଏଣିକି ମେ 19, 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ଅଚଳ ହେବା ନେଇ ଘୋଷଣା କରିଥିଲା। ସେହି ସମୟରେ ବଜାରରେ 2000 ଟଙ୍କା ମୋଟ 3.56 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଡିସେମ୍ବର ମାସ 29 ତାରିଖ 2023ରେ ମାତ୍ର 9330 କୋଟି ଟଙ୍କାକୁ ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସମୁଦାୟ 2.62% ନୋଟ୍ ଏବେ ସର୍କୁଲେସନରେ ରହିଛି। ଆରବିଆଇ ଦ୍ୱାରା ଏହି ସଂଖ୍ୟା ପ୍ରକାଶ ମଧ୍ୟ ପାଇଛି। ଗ୍ରାହକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଅକ୍ଟୋବର 8, 2023 ପର୍ଯ୍ୟନ୍ତ ବ୍ୟାଙ୍କ ଏବଂ ଡାକଘର 2000 ଟଙ୍କିଆ ନୋଟ୍ ବିନିମୟ କରିବାର ସୁବିଧା ଦେଇଥିଲା। ଏହାପରେ ମଧ୍ୟ ଯଦି ଆପଣ ନୋଟ୍ ବିନିମୟ କରିବାରେ ବିଫଳ ହୋଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟକଳାପକୁ ନେଇ ନୋଟ୍ ପରିବର୍ତ୍ତନ କରିପାରିବ। ଆରବିଆଇ କାର୍ଯ୍ୟାଳୟ ନୂଆଦିଲ୍ଲୀ, ପାଟନା, ଲକ୍ଷ୍ନୌ, ମୁମ୍ବାଇ, ଭୋପାଳ, ଜୟପୁର, ଚଣ୍ଡିଗଡ଼, ଅହମ୍ମଦାବାଦ, ବେଙ୍ଗାଲୁରୁ, ଭେଲପୁର, ଭୋପାଳ, ଭୁବନେଶ୍ୱର, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜମ୍ମୁ କାଶ୍ମୀର ବା କାନପୁର, କୋଲକାତା, ଥିରୁଭାନନ୍ତପୁରମ ଏବଂ ନାଗପୁରରେ ନୋଟ୍ ବିନିମୟ କରିବାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହା ବ୍ୟତୀତ ଆପଣ ନିଜ ନିଜ ଘର ନିକଟସ୍ଥ ଯେକୌଣସି ଡାକଘରକୁ ଯାଇ ପୋଷ୍ଟ ମାଧ୍ୟମରେ ନୋଟ୍ ବିନିମୟ ମଧ୍ୟ କରିପାରିବେ। ବଡ଼ ଘୋଷଣା, ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଜାଣନ୍ତୁ ଏହାର ନିର୍ଦ୍ଧାରିତ ସମୟ ସୀମା। ଆଜି ଶ୍ରୀଜୀଉଙ୍କ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ ରହିବ, କାରଣ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇପାରିବ। ଏହି ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗତକାଲି ନୂଆବର୍ଷ ଥିବାରୁ 4.5ରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରି ଫେରି ମଧ୍ୟ ଯାଇଛନ୍ତି। ଏହା ସହିତ ନୂଆବର୍ଷରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି।